ନୀତି ଆୟୋଗ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ବୈଷୟିକ ଅସ୍ଥିରତା ସତ୍ତ୍ୱେ ଦୃଢ଼ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ୁଛି ଭାରତ। କେନ୍ଦ୍ର ଓ ରାଜ୍ୟର ମିଳିତ ପ୍ରୟାସରେ ଗଢ଼ା ହେବ ବିକଶିତ ଭାରତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଆର୍ଥିକ ପରିଚାଳନା କ୍ଷେତ୍ରରେ ଓଡ଼ିଶାକୁ ମିଳିଛି ବଡ଼ ସଫଳତା। ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ 2026ରେ ଦେଶରେ ଶୀର୍ଷ ସ୍ଥାନ। 2025-26 ଆର୍ଥିକ ବର୍ଷରେ 7.9% ଅଭିବୃଦ୍ଧି ହାସଲ। ପ୍ରେମ, ପ୍ରତାରଣା ଆଉ ହତ୍ୟାକାଣ୍ଡ। ରାଜ୍ୟରେ ଦୁଇଟି ବଡ଼ ରହସ୍ୟଜନକ ମୃତ୍ୟୁ ମାମଲାରେ ସଙ୍ଗୀନ ମୋଡ଼। ବ୍ରହ୍ମପୁରରେ ଦୁର୍ଘଟଣା ନୁହେଁ, ଚଳନ୍ତା ବାଇକ୍ରୁ ଠେଲି ପ୍ରେମିକାକୁ ହତ୍ୟା। ବିବାହ ଜିଦ୍ ପାଇଁ ପ୍ରେମିକା ଅମ୍ବିକାକୁ ରାସ୍ତାରୁ ହଟାଇଲା ପ୍ରେମିକ। ସେପଟେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ବଢ଼ିଲା ଅସନ୍ତୋଷ। ପୋଲିସ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଥିବା ପରିବାରର ଅଭିଯୋଗ। ପିନ୍ଧା ଶାଢ଼ୀରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଚିତ୍ର। ମିନୁ ଫ୍ୟାସନ ଶାଢ଼ୀରେ ହୋଇଛି ଚିତ୍ର। ସୋନାଇ ଷ୍ଟୋର ନାମକ ଏକ ୱେବସାଇଟ୍ରେ ବିଜ୍ଞାପନ। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ସୁନା ବଜାରରେ ବଡ଼ ଚମକ। ଗତ 2 ଦିନରେ 7,000 ଟଙ୍କା ଶସ୍ତା ହେଲା ସୁନା। 11 ଦିନରେ କମିଲା 10,000 ଟଙ୍କା। ଜୁନ୍ 1ରୁ କମିବାରେ ଲାଗିଛି ସୁନା ରେଟ୍। 24 କ୍ୟାରେଟ୍ ଗ୍ରାମ ପିଛା ଦର 14,546, କ୍ଷମା କରିବେ, 14,564 ଟଙ୍କାକୁ ଖସିଲା। 16 ଜୁନ୍ରୁ ବଦଳିବ ପାଗର ମିଜାଜ। ଓଡ଼ିଶା ମୁହାଁ ମୌସୁମୀ। ପାଣିପାଗ ବିଭାଗର ବଡ଼ ସଂକେତ। ଆଗାମୀ 2ରୁ 3 ଦିନ ଓଡ଼ିଶା ଛୁଇଁବ ମୌସୁମୀ। 18 ଜୁନ୍ ପରେ ସ୍ଥିର ରହିବ ପାଗ। ମୌସୁମୀ ବର୍ଷା ପାଇଁ ଖୋଲିବ ରାସ୍ତା।